କାଲିଠୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ବରଗଡ଼ ଜିଲ୍ଲାର ଚାଷୀଙ୍କଠାରୁ ଧାନ କିଣା ଆରମ୍ଭ ହେବ। ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣିବା ପାଇଁ ସରକାର ଘୋଷଣା କରିଛନ୍ତି। କାଲିଠୁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2300 ଟଙ୍କା ମିଳିବ। ତେବେ 8 ତାରିଖରୁ ଚାଷୀଙ୍କୁ ଇନପୁଟ୍ ସବସିଡି ବାବଦରେ ଅଧିକ 800 ଟଙ୍କା ଦିଆଯିବ। ଖରିଫ ଧାନ ସଂଗ୍ରହ ପୂର୍ବରୁ କିନ୍ତୁ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ଅଭିଯୋଗ ହୋଇଛି, ଧାନ ଅମଳ କରିଥିବା କିଛି ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଧାନ ଅମଳ କରିନଥିବା ଚାଷୀଙ୍କ ପାଖକୁ ଆସିଛି ଟୋକନ। ଜଳସେଚିତ ଅଞ୍ଚଳର ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣଜଳସେଚିତ ଅଞ୍ଚଳରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ସରକାର ଧାର୍ଯ୍ୟ କରିଛନ୍ତି। ମାତ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ। ଏଫ୍ଏକ୍ୟୁ ମାନର ଧାନକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମଣ୍ଡିରେ ପହଞ୍ଚି ନାହିଁ ଗ୍ରେନ୍ ଆନାଲାଇଜର ମେସିନ୍।
ଟୋକନଟା ଲେଟ୍ ଦେଇଛ ବୁଝିଲେ, ଡିସେମ୍ବର 21 ତାରିଖ। ସେତ୍କି ଦିନ ତକ ଚାଷୀ ପାଖେ ପଇସା କେନ ଅଛେ? ଧାନ ତ କଟିଂ ଗଲେ ଲେବର ମାନେ ପଇସା ନେବେ ତାମାନେ, ବୁଝିଲେ କି ନାଇଁ? ସେଟା ଗୋଟେ ବଡ଼ ସମସ୍ୟା। ଜାନୁଆରୀ ପୁରାପୁରି ଲାଷ୍ଟକେ ତାମାନେ ଅଛେ ଟୋକନ।
3100 କଥା ବିନା କଟନୀ ଛଟନୀର କଥା ସେମାନେ ଫେର୍ ଆଜି ଦୋହରେଇଛନ୍, ଏତ୍କି ଦିନ ତକ ବି ଦୋହରଉଛନ୍। ତ ଚାଷୀ ହିସାବେ ଆମେ ତ ନିଶ୍ଚିତ ଭାବରେ ଆଶା ବାନ୍ଧିକରି ରଖିଛୁ ଯେ 3100 ଟଙ୍କା ବିନା କଟନୀ ଛଟନୀରେ ପାଇବୁ ବୋଲି। ଆଉ କେତେଟା ବ୍ୟତିକ୍ରମ ଯେନ୍ଟା ଆଲୋଚନା କରାଗଲା, ସରକାରଙ୍କୁ ଆମର ପ୍ରସ୍ତାବ ରହିଲା ଯେ ଜିଲ୍ଲା ସ୍ତରରେ ସବୁ ପ୍ରକ୍ରିୟାକେ, ଧାନ କିଣା ବିକା ପ୍ରକ୍ରିୟାକେ କ୍ଷମତା ଦିଆଯାଉ।
ଚଳିତ ବର୍ଷ ଆମର 1,55,366 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଏ ଭିତରେ ବି ଟୋକେନ୍ ବି ପଳେଇ ଆସିଛି। ଜୋରଦାର ପ୍ରସ୍ତୁତି ଚାଲିଛି ଧାନ କିଣିବା ପାଇଁ। ଦେଖନ୍ତୁ, ଆର୍ଏମ୍ସିର ତାଙ୍କର ଷ୍ଟାଫ୍ ରଖିବେ, କ୍ୱାଲିଟି ଆନାଲିଷ୍ଟ ଆଉ ତାଙ୍କର ସବୁ ଡିଓ ସବୁ ପ୍ୟାକ୍ସରେ ରହିବେ। ସେ ସମ୍ବନ୍ଧରେ ସବୁ ପ୍ରସ୍ତୁତି ସରିଛି।
ପ୍ରତି ମଣ୍ଡିରେ ଜଣେ ସରକାରୀ ଅଧିକାରୀ ରହିବେ। ପୋଲିସ ପାଟ୍ରୋଲିଂ କରିବ। ମେସିନ୍ରେ ଧାନ ମାନ ଯାଞ୍ଚ ହେବ। ଧାନର ମାନ ଯାଞ୍ଚ ବେଳେ ଚାଷୀ, ମିଲର ଓ ସରକାରୀ ଅଧିକାରୀ ଉପସ୍ଥିତ ରହିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଦଲାଲମାନେ ଯେପରି ପ୍ରବେଶ ନ କରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଦଲାଲଙ୍କ ଉପରେ ପୋଲିସ ନଜର ରଖିବ। ସୀମାରେ ଜଗିବା ପାଇଁ କ୍ୟାମେରାଯୁକ୍ତ ଗାଡ଼ିର ବ୍ୟବସ୍ଥା କରାଯାଇଛି। କଟନୀ ଛଟନୀ ଯେପରି ନ ହେବ, ସେଥିପ୍ରତି ସରକାରୀ ଅଧିକାରୀ ଅଧିକ ଧ୍ୟାନ ଦେବେ। ଯେଉଁଠି ଅଧିକ ଧାନ ଆସିବ, ସେଇଠି ଅଧିକ ମେସିନ୍ ସରକାର ଯୋଗାଇବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଧିକୃତ ଅଧିକାରୀ ରହିବେ। ଧାନ ବିକ୍ରି ସମୟରେ ଆରମ୍ଭ ହେବାଠାରୁ ସେଦିନ ମଣ୍ଡି ବନ୍ଦ ହେବା ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ତାଙ୍କର ଦାୟିତ୍ୱ ହେଲା ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଚାଷୀମାନେ ପାଇବେ, କଟନୀ ଛଟନୀ ହେବ ନାହିଁ, ଦଲାଲି ସେଠି ଚାଲିବ ନାହିଁ। ଇଏ ତିନିଟା ଜିନିଷ ପ୍ରତି ଦୃଷ୍ଟି ଦେବେ। ଗୋଟିଏ ଜିନିଷ ପୋଲିସ ଦେଖିବ, ସେଇଟା ହେଲା ଦଲାଲମାନେ ମଣ୍ଡିକୁ କବ୍ଜା କରିକରି ଚାଷୀମାନଙ୍କୁ ହଇରାଣ ହରକତ ନ କରନ୍ତୁ।
ତ୍ରୁଟି ଶୂନ୍ୟ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ସମ୍ପୃକ୍ତ ବିଭାଗ ଓ ଜିଲ୍ଲାପାଳମାନେ ସମସ୍ତ ପ୍ରସ୍ତୁତି କରିଛନ୍ତି। ବରଗଡ଼ରୁ ମହେନ୍ଦ୍ର ସାହୁ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।